ଦାଦନ ହଟାଅ, ଓଡ଼ିଶା ବଞ୍ଚାଅ। ଆସ ଆମେ ଛତୁ ଚାଷ କରି ସ୍ୱାବଲମ୍ବୀ ହେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏମିତି ଆମେ ସବୁବେଳେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଟପିକ ମୁଁ ନେଇ ଆସୁଛି ପାଳ ଛତୁ କୋଉ ଜାଗାରେ କରିହେବ। ପାଳ ଛତୁ ପାଇଁ ଉପଯୁକ୍ତ ସ୍ଥାନ ଆମର ଗଛ ଛାଇ ତଳେ ଆମେ ଆରାମସେ କରିପାରିବା। ଚାଳ ଘର, ଛପର ଛାଉଣି ହୋଇଥିବା ଘର ତଳେ ମଧ୍ୟ କରିପାରିବା। ବାମ୍ବୋ ସେଡନେଟ୍, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଯୋଉ ବାଉଁଶ ନିର୍ମିତ ଛାୟା ଗୃହ ନିର୍ମାଣ ନେଟ୍ ହାଉସ୍ ନେଟ୍ ପଡୁଛି, ତା ତଳେ ମଧ୍ୟ ଆମେ କରିପାରିବା। ପ୍ରଥମତଃ ଗଛ ଛାଇ ତଳେ ଆମେ କିପରି କରିବା? ଗଛ ଛାଇ ତଳେ ଆମେ ଫାଙ୍କାରେ ତଳେ ବାଉଁଶ ଥୋଇକିନା ଆରାମସେ ଖରା ଦିନେ ଆମେ ବେଡ୍ ପକେଇ ପାରିବା। ବର୍ଷା ଦିନେ ବେଡ୍ ପକେଇବାନି। ବର୍ଷା ଦିନେ ବେଡ୍ ପକେଇଲେ ଅସୁବିଧା କଣ ହବ? ତା ଦେହରେ ଅନେକ ଜୀବାଣୁ, ପୋକ ଜୋକ, ଦୁନିଆ ଭାଇରସ ବେଡ୍କୁ ଆଟାକ୍ କରିବ, ଯାହାଦ୍ୱାରା କି ଆମର ବେଡ୍ରେ ପୋକ ହବ, ପ୍ରଡକ୍ସନ ହାମ୍ପର ହବ, ଦୁନିଆ ସାରା ପ୍ରୋବ୍ଲେମ ଦେଖାଦବ। ସେଠି ଆମେ ଗଛ ଛାଇ ତଳେ ମାନେ ଟେମ୍ପରେଚର ଠିକ ରହିବ, ଆମେ ଆରାମସେ ଗଛ ଛାଇ ତଳେ କରିବା। ଗଛ ଛାଇ ତଳେ ଗଲେ ମୁଁ ରୋଗ ପୋକ ନିୟନ୍ତ୍ରଣ ବିଷୟରେ ଆଗକୁ ଭିଡ଼ିଓ ନେଇ ଆସିବି। ଏବେ ଖାଲି ଆପଣଙ୍କୁ କୋଉ ଜାଗାରେ କରିହବ ତାର ତଥ୍ୟ ଦଉଛି। ଦ୍ୱିତୀୟତଃ ଚାଳ ଘର। ଚାଳ ଘର ତଳେ ଆମେ କରିପାରିବା। ଚାଳ ଘର କେମିତି କରିବା? ଆମର ଦୁଇ ପାଖକୁ ଯେମିତି ଆମର ଘର ସବୁ ହୁଏ, ମୁଁ ଦେଖେଇଦେବି ଏଇ ଭିଡ଼ିଓ ମାଧ୍ୟମରେ, ଦେଖିବେ ଉପରେ ଦେଖିବେ ଆପଣ ଭିଡ଼ିଓ। ଦୁଇ ପାଖକୁ ଚାଳ ରହିବ, ଛପର ଛାଣି ରହିବ, ସେଇ ହିସାବରେ ଆମେ ସେମିତି ଘର କରିବା। ରହିଲା ଆମର ସେଡନେଟ୍। ସେଡନେଟ୍ ତଳେ ଆମେ ସେଡନେଟ୍ କରିବା। ସେଡନେଟ୍ର ଉପରେ ଆମକୁ କଣ କରିବାକୁ ପଡିବ ନା, ଆମକୁ 90 ଗେଜ୍ର ସେଡନେଟ୍ ବ୍ୟବହାର କରିବାକୁ ପଡିବ। ସାଇଡ୍ ଗୁଡା ସବୁ ଆମେ 50 ଗେଜ୍ ନେଇପାରିବା। 50 ଗେଜ୍ ନେଲେ ଆମକୁ ସୁବିଧା କଣ ହବ? ଆମକୁ ଆଉ ନେଟ୍ ଟେକିବାକୁ ପଡିବନି। ଯଦି ଆପଣ 75 ଗେଜ୍ର ନେଟ୍ ନେଲେ ଆପଣ ସାଇଡ୍ ଗୁଡାକୁ ନିହାତି ଟେକିବେ ଦିନରେ। ଆପଣ ଆରାମସେ ବର୍ଷା ଦିନେ, ଖରା ଦିନେ କରିପାରିବେ। ଶୀତ ଦିନେ ମଧ୍ୟ ସେଡନେଟ୍ ହାଉସ୍ ତଳେ ହେଇପାରିବ। ଶୀତ ଦିନେ କଲେ ଉପରଟାକୁ ଖାଲି ଆମକୁ ଗୋଟେ ପାଲଟେ ପକେଇବାକୁ ପଡିବ। କିନ୍ତୁ ସେଡନେଟ୍ ଭିତରେ କଲେ ଆମକୁ କରିବାକୁ କଣ ପଡିବ? ଫଗର କମ୍ପଲସରି ଲଗେଇବାକୁ ପଡିବ। ଫଗର, ଅଟୋମେଟିକ ଫଗର ଲଗେଇ ପାରିବା। ଅଟୋମେଟିକ ଫଗର କଣ? ଆମକୁ ହ୍ୟୁମିଡିଟି ଟେମ୍ପରେଚର ଅଟୋମେଟିକ ଯେତେବେଳେ ଆପଣଙ୍କର ଟେମ୍ପରେଚର ବଢିଯିବ, ହ୍ୟୁମିଡିଟି କମିଯିବ, ସେ ଅଟୋମେଟିକ ଫଗର ଚାଲିବ। ଆଉ ମାନୁଆଲ ଫଗର ଲଗେଇଲେ, ଆପଣମାନେ ମାନୁଆଲ ଫଗର ବି ଲଗେଇ ପାରିବେ। ମାନୁଆଲ ଫଗର ଲଗେଇଲେ ଆପଣ ହାଇଗ୍ରୋମିଟର ୟୁଜ କରିପାରିବେ। ଆପଣମାନେ ଯଦି ଛତୁ ଚାଷ କରିବାକୁ ଚାହୁଁଛନ୍ତି ଓ ଛତୁ ଚାଷର ଟ୍ରେନିଂ ଆବଶ୍ୟକତା ଅଛି, ଛତୁ ଷ୍ଟ୍ରକ୍ଚର କିପରି କରିବେ, ଉନ୍ନତମାନର ମଞ୍ଜି କେଉଁଠୁ ମିଳିବ, ଛତୁ ଚାଷର ସମସ୍ତ ସମ୍ବନ୍ଧୀୟ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ମାଗଣାରେ ମଧ୍ୟ ଟ୍ରେନିଂ ସୁବିଧା ରଖିଛୁ। ଆଉ ଆମେ ଯାହାକୁ ଗାଇଡ କରିବୁ, 100% ସିଏ ମୋ ପରିକା ଜଣେ ସକ୍ସେସଫୁଲ ଏଣ୍ଟରପ୍ରିନର ହେଇପାରିବ ଓ ଛତୁରେ ବହୁତ ସାରା ଡେଭଲପ କରିବାକୁ ପଡ଼ିବ। ଆପଣମାନଙ୍କୁ ନିହାତି ମୁଁ କୋଅପରେଟ୍ କରିବି। ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।